ମୋମୋ ଖାଉଥିଲେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କ ଶରୀରରେ ଏଭଳି କିଛି ସମସ୍ୟା ଦେଖାଯିବ ଯାହା ଆପଣ କେବେ ଭାବିନଥିବେ। ଆସନ୍ତୁ ଜାଣିବା ମୋମୋ ଖାଇବା ଦ୍ୱାରା କେଉଁ କେଉଁ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଧିକାଂଶ ଲୋକ ମୋମୋ ଖାଇବାକୁ ପସନ୍ଦ କରନ୍ତି। ମୋମୋକୁ ଚଟଣି ସହ ଖାଇବା ଦ୍ୱାରା ଏହାର ସ୍ୱାଦ ମଧ୍ୟ ବଢ଼ିଥାଏ। କିଛି ଲୋକ ଏହାକୁ ପ୍ରତିଦିନ ଖାଆନ୍ତି ଆଉ କିଛି ଲୋକ ସପ୍ତାହରେ 3-4 ଥର ଖାଇଦିଅନ୍ତି। ଯଦି ଆପଣ ମଧ୍ୟ ମୋମୋ ଖାଇବାକୁ ପସନ୍ଦ କରନ୍ତି, ତେବେ ଏହାର ସାଇଡ଼୍ ଇଫେକ୍ଟ ଥରେ ଜାଣି ରଖନ୍ତୁ। ତେବେ ମୋମୋ ହେଉଛି ଉତ୍ତର ଭାରତର ଏକ ପ୍ରମୁଖ ଖାଦ୍ୟ। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଏବଂ ଏହା ଅଳ୍ପ ପଇସାରେ ମିଳିଥାଏ। କିନ୍ତୁ ଏହି ଖାଦ୍ୟ ଆମ ଶରୀର ପାଇଁ କ୍ଷତିକାରକ। ନରମ ମଇଦାକୁ ବଲ୍ ଆକୃତିର ତିଆରି କରି ତା ଦେହରେ ଭେଜ୍ ଏବଂ ନନ୍ଭେଜ୍ର ଷ୍ଟଫିଂ ଦେଇ ଷ୍ଟିମ୍ କରି ପ୍ରସ୍ତୁତ କରାଯାଏ। ପ୍ରତିଦିନ ଏହା ଖାଇବା ଦ୍ୱାରା ଶରୀରରେ ଗମ୍ଭୀର ସମସ୍ୟା ଦେଖାଦେଇଥାଏ। ମୋମୋ ଓ ଏହାର ଚଟଣି ଉଭୟ ଶରୀର ପାଇଁ ଅସ୍ୱାସ୍ଥ୍ୟକର। ମୋମୋର ଉପରିଭାଗ ମଇଦାରେ ପ୍ରସ୍ତୁତ ହୋଇଥାଏ, ଯାହାକି ଶସ୍ୟରୁ ଫାଇବ୍ରସ୍ ହଟିଲା ପରେ ଷ୍ଟାର୍ଚ ଅଂଶ ଏବଂ ଏହି ଷ୍ଟାର୍ଚ ଅଂଶରେ କେମିକାଲ ବ୍ଲିଚିଂ ପାଉଡ଼ର ଦିଆଯାଏ। ଏହା ମଇଦାକୁ ନରମ କରାଏ। ଏହି କେମିକାଲ ଆମ ଶରୀରର ଅଗ୍ନାଶୟକୁ ନଷ୍ଟ କରି ଶରୀରରେ ଇନ୍ସୁଲିନର ଉତ୍ପାଦନ କ୍ଷମତାକୁ ହ୍ରାସ କରାଏ ଓ ଡାଇବେଟିସ୍ ରୋଗକୁ ସୃଷ୍ଟି କରେ। ମୋମୋରେ ବ୍ୟବହୃତ ହେଉଥିବା ପରିବା ଓ ଚିକେନ ଅଧିକ ସମୟ ରହିଲେ ଏହା ଖରାପ ହୋଇଯାଏ। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୁଏ। ଏହି ଚିକେନରେ ବ୍ୟାକ୍ଟେରିଆର ପରିମାଣ ମଧ୍ୟ ଅଧିକ ଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ହାନିକାରକ। ନାଲି ଲଙ୍କା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ, କିନ୍ତୁ ବଜାରରେ ଉପଲବ୍ଧ ଲଙ୍କା ପାଉଡରରେ କେମିକାଲ ମିଶାଯାଇଥାଏ। ମୋମୋ ସହ ଲଙ୍କା ଚଟଣି ଖାଇବା ଦ୍ୱାରା ଏହା ଶରୀରରେ ପାଇଲ୍ସ ରୋଗ ମଧ୍ୟ ସୃଷ୍ଟି କରାଏ। ମୋମୋର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମନୋସୋଡ଼ିୟମ ଗ୍ଲୁଟାମେଟ୍ ମିଶାଯାଏ। କିଛି ଖାଦ୍ୟରେ ଏହା ପ୍ରାକୃତିକ ଭାବରେ ଉପଲବ୍ଧ ଓ ଆଉ କିଛିରେ ଏହାକୁ କୃତ୍ରିମ ଉପାୟରେ ମିଶାଯାଏ। ଏହା ଶରୀରରେ ମୋଟାପଣ ବୃଦ୍ଧି, ନର୍ଭ ଜନିତ ସମସ୍ୟା, ଝାଳ ବୋହିବା, ଛାତି ଦରଜ, ବାନ୍ତି ହେବା ଓ ହୃତ୍ପିଣ୍ଡ ଜନିତ ସମସ୍ୟା ସୃଷ୍ଟି କରାଏ। ମୋମୋରେ ବନ୍ଧାକୋବି ପତ୍ରର ଷ୍ଟଫିଂ ଦିଆଯାଏ। ଏହାକୁ ଠିକ୍ ଭାବରେ ନ ରାନ୍ଧିଲେ ଏଥିରେ ଥିବା ଟେପ୍ ୱାର୍ମ ଜୀବାଣୁ ମସ୍ତିଷ୍କ ଉପରେ ପ୍ରଭାବ ପକାଏ। ଯଦି ଆପଣ ପର୍ଯ୍ୟାପ୍ତ ପରିମାଣରେ ଫାଇବରଯୁକ୍ତ ଖାଦ୍ୟ ଖାଉଛନ୍ତି, ତେବେ ଆପଣ ବେଳେବେଳେ ଜଙ୍କ ଫୁଡ଼୍ ଖାଇପାରିବେ। କିନ୍ତୁ ଯଦି ଆପଣ ସପ୍ତାହରେ 3-4 ଥର ମୋମୋ ଖାଉଛନ୍ତି, ତେବେ ଏହି ଅଭ୍ୟାସକୁ ତୁରନ୍ତ ଛାଡ଼ନ୍ତୁ। ଯଦି ଆପଣଙ୍କର ମୋମୋସ୍ ଖାଇବା ନିହାତି ଆବଶ୍ୟକ, ତେବେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଏଥିରେ ମଇଦା ବଦଳରେ ଅଟାକୁ ବ୍ୟବହାର କରନ୍ତୁ ଓ ଷ୍ଟଫିଂରେ ଫ୍ରେଶ୍ ପରିବା ନିଅନ୍ତୁ। ତେବେ ଆଜିକାଲି ଯୁବ ସମାଜମାନେ ମୋମୋ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି ଏବଂ ସପ୍ତାହରେ ବହୁତ ଥର ଏହାକୁ ଖାଇବା ପାଇଁ ମଧ୍ୟ ଅଭ୍ୟାସ ରଖୁଛନ୍ତି। ତେଣୁ ମୋମୋ ଖାଇବା ପ୍ରତି ଆପଣ ନିଶ୍ଚିନ୍ତ ଭାବରେ ଧ୍ୟାନ ରଖନ୍ତୁ, ନଚେତ ଏହିସବୁ ରୋଗରେ ଆପଣ ପଡ଼ିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ ଭିଡ଼ିଓଟିକୁ ଲାଇକ୍ ଏବଂ ଆଗକୁ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।